ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଯୋଡ଼ି ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ 2024 ନିର୍ବାଚନ ସମୟର ହିଟ୍ ଯୋଡ଼ି। ତେବେ ପୁଣି ଏହି ଯୋଡ଼ିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ନିବାସରେ ଚାଲୁଛି କ'ଣ? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଏବେ ବି ବୁଝୁଛନ୍ତି ପାଣ୍ଡିଆନ? ପ୍ରକୃତରେ କ'ଣ ନବୀନ ଅସୁସ୍ଥ କି, ନା ନବୀନଙ୍କ ନାଁ ନବୀନ ନିବାସକୁ ହାଇଜାକ୍ କରିଛନ୍ତି ପାଣ୍ଡିଆନ? ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ପୁଣି କ'ଣ ବ୍ୟାକଫୁଟ୍ରେ ରହି ନବୀନ ଓ ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି କି? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ମନ୍ମଥ ଗଣମାଧ୍ୟମରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପୁଣି ଖୋଲିଲାଣି ନବୀନ ନିବାସ ଗୁମର। ଏବେ ବି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଛନ୍ତି ପାଣ୍ଡିଆନ। ବାହାରୁ ଆସୁଥିବା ଡାକ୍ତରଙ୍କ କଥା ସେ ବୁଝନ୍ତି। ନିର୍ବାଚନ ହାରିବା ପରେ ପାଣ୍ଡିଆନ ଦେଖା ଦେଉନାହାନ୍ତି। ନବୀନ ନିବାସରେ ସେ କ'ଣ କରୁଛନ୍ତି? ନବୀନଙ୍କୁ ପାଣ୍ଡିଆନଙ୍କ ଗୁରୁ କହିଲେ ମନ୍ମଥ। ନିର୍ବାଚନ ପୂର୍ବରୁ ନବୀନଙ୍କ ପାଖେ ପାଖେ ରହୁଥିଲେ ପାଣ୍ଡିଆନ। ଏମିତିକି କରୋନା କାଳରେ ନବୀନଙ୍କ ନିଜେ ଡ୍ରାଇଭ୍ କରି ନେଉଥିଲେ, ଯାହାଙ୍କ ଦୃଶ୍ୟ ବେଶ୍ ଚର୍ଚ୍ଚିତ ହୋଇଥିଲା। ଏହା ସହ ନିର୍ବାଚନ ପ୍ରଚାର ସମୟରେ ନବୀନଙ୍କ ପାଖେ ପାଖେ ରହିବା ସହିତ ନବୀନ ହାତକୁ କାଗଜ ବଢ଼ାଇ ଦେବାଠୁ ଆରମ୍ଭ କରି ବିଭିନ୍ନ କାମରେ ସାମିଲ ହେଉଥିଲେ। ଏହା ସହ ସକ୍ରିୟ ରାଜନୀତିରେ ଆସିବା ପୂର୍ବରୁ ପ୍ରଶାସନିକ ସ୍ତରରେ ସବୁ ନିଷ୍ପତ୍ତି ସେ ନେଉଥିଲେ। ଏହାକୁ ନେଇ ବିବାଦ ହେବା ପରେ ଚାକିରି ଛାଡ଼ି କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ସାମିଲ ହୋଇଥିଲେ। ଆଉ ବିଜେଡିରେ ଆଧିପତ୍ୟ ଖୋଲାଖୋଲି ବିସ୍ତାର କରିଥିଲେ। ଟିକେଟ୍ ଦେବାଠୁ ଆରମ୍ଭ କରି ଟିକେଟ୍ କାଟିବା ଆଦି ନିଷ୍ପତ୍ତି କୁଆଡ଼େ ପାଣ୍ଡିଆନ ନେଉଥିଲେ। ସ୍ଥିତି ଏମିତି ହେଲା ଯେ ଅନେକ ନେତା ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଲେ। ଶେଷରେ ଭୁଲ ନିଷ୍ପତ୍ତି ଲାଗି ବିଜେଡି ହାରିଥିବା ନେତା କହିଲେ। ପରେ ପରେ ନବୀନ ନିବାସଠୁ ଆରମ୍ଭ କରି ବିଜେଡିଠୁ ଲୋକ ଦେଖାଣିଆ ଦୂରେଇ ରହୁଥିଲେ ପାଣ୍ଡିଆନ। ହେଲେ ମନ୍ମଥଙ୍କ ବୟାନ ଏବେ ସବୁ ଘଟଣା ଉପରୁ ପରଦା ଉଠାଇବା ସହ ଏବେ ବି ନବୀନ ନିବାସରେ କେମିତି ପାଣ୍ଡିଆନ ସକ୍ରିୟ ଥିଲେ ତାହା ଗୁମର ଖୋଲିଛନ୍ତି।
ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ। ସେଇ ହିସାବରେ ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହେଉଛି ନ ହେଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ, ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ। କ'ଣ ଡିସିସନ୍ ଭୁଲ ରହିଲା? ବହୁତ ସ୍ଲୋ ଆଣ୍ଡ ଷ୍ଟେଡି କାମ ହେଉଛି, କାହିଁକିନା ଆମକୁ ଗୋଟେ ଷ୍ଟେଡି ଆଗକୁ ଓଡ଼ିଶା ଦରକାର ପୁରା, ଯୋଉଟାକି ଯୋଉଭଳି 24 ବର୍ଷରେ କାମ ଚାଲିଥିଲା ପୁଣି ରିଟର୍ଣ୍ଣକୁ ଆଣିବା। ମୁଁ ଭାବୁଛି ଯେ ଯେଉଁମାନେ ଯଦି ଏକାଠି ହେଉଛନ୍ତି ସମସ୍ତେ, ଏଇଟା ବହୁତ ଭଲ କଥା, କାହିଁକିନା ଯେଉଁମାନେ ତା ସେଇ ଯେଉଁ ଏକାଠି ହେଉଛନ୍ତି ତାଙ୍କ ଭିତରେ ଯେଉଁମାନେ ସିନିୟର ମାନେ କିଛି ତାଙ୍କଠୁ କିଛି ଶିଖିବାର ଅଛି, ଶୁଣିବାର ଅଛି। ତ ସେଇଟାକୁ ପଲିଟିକାଲ ଆଙ୍ଗେଲରେ ନ ଦେଇ, କାହିଁକିନା ବହୁତ ବହୁତ ଚିନ୍ତନ ହେଉଛି, ବହୁତ ଚିନ୍ତନ ହେଉଛି ନା, ଆପଣ ବୁଝିପାରିବେନି, ଭାବିପାରିବେ, ସବୁ କଥା ମିଡ଼ିଆକୁ ଆସେ ନାହିଁ। ବହୁତ ଚିନ୍ତନ ହେଉଛି, ବହୁତ ବହୁତ କଷ୍ଟ ମଷ୍ଟେ କରି ସେମାନେ ବହୁତ ବଢ଼ିଆ ଡିସିସନକୁ ଆସିବେ।
ଏପଟେ ମନ୍ମଥ କହିଛନ୍ତି, ବିଜେଡି ଓ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ପରର ସ୍ଥିତି ଲାଗି ପାଣ୍ଡିଆନ ନିଜକୁ ଦାୟୀ କରିଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି କହିବା ସହ ନବୀନଙ୍କ ମେଡିସିନ ଯୋଗ ହେଉଛି କି ନାହିଁ ବୁଝୁଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେଇଆ କରୁଛନ୍ତି। ସେପଟେ ସଂଗଠନ ଭିତରେ ଚାଲିଥିବା ବିଶୃଙ୍ଖଳାକୁ ନେଇ ମୁହଁ ଖୋଲିଛନ୍ତି ମନ୍ମଥ। କହିଛନ୍ତି, ପୁରା ଟିମ୍ର ଭୁଲ ନଥିଲା, କିଛି ଜଣଙ୍କ ଭୁଲ ଥିଲା।
କିଛି ମାତ୍ରାରେ ବ୍ୟକ୍ତିମାନେ ଭୁଲ ଥିଲେ, ତାର ରେଜଲ୍ଟ ଆମକୁ ମିଳିଲା। ଆମକୁ ବହୁମତ ମିଳିଲାନି। ଯେଉଁମାନଙ୍କର ଅହଙ୍କାର ଅଛି, ଯେଉଁମାନେ ଭୁଲ କରିଥିଲେ, ସେମାନେ ଭୁଲ ମାନୁଛନ୍ତି, ପଶ୍ଚାତାପ କରୁଛନ୍ତି। ସେମାନଙ୍କୁ ନବୀନ ସୁଯୋଗ ଦେବେ କି ନାହିଁ ତାହାର ଆନାଲିସିସ୍ ହେଉଛି। ମୋଟ ଉପରେ କିଛି ଦିନର ନୀରବତା ପରେ ପାଣ୍ଡିଆନ ଯେଉଁପରି ଭାବେ ସକ୍ରିୟ ହେଲେଣି, ତାହାକୁ ନେଇ ପୁରା ରାଜ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି।
ଡେଫିନେଟଲି ଭୁଲ ଥିଲା, ନହେଲେ ରିଜଲ୍ଟ କାହିଁ 51 ହେଲା? 51 ଜାଗାରେ କାହିଁ? ଯେମିତି ହେଲେ ପ୍ରାର୍ଥୀ ଚୟନରେ ଭୁଲ ଥିଲା, ସମୟ ନେବାଟା ବି ବହୁତ ବହୁତ ଭୁଲ ଥିଲା। ଚୟନ କରିବାଟା ବହୁତ ଲାଷ୍ଟ ମୋମେଣ୍ଟକୁ ବି ବହୁତ ଯାଇକି କନଫ୍ୟୁଜନ ରହିଲା। କ'ଣ ଥିଲା ଏଇଟା? 24 ବର୍ଷ ସରକାର ପରେ ବହୁତ ଅଧିକା ନେତୃତ୍ୱ ହେଇଯାଇଥାନ୍ତି, ବହୁତ ଅଧିକା ଲବିଷ୍ଟ ବାହାରନ୍ତି ସମସ୍ତେ। ମାନେ ଯେହେତୁ ଏତେ ବର୍ଷ ହେଲାଣି କାମ କରୁଛନ୍ତି ସରକାରରେ, ସମସ୍ତଙ୍କୁ ଲାଗେ ଯେ ମୁଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ତ କ୍ୟାଣ୍ଡିଡେଟ୍ସ ଏତେ ଅଧିକା, ତାଙ୍କ ଭିତରୁ ଚୟନ କରିବା, ଯଦି ଆକୁ ନ ଚୟନ କଲେ ସିଏ ବିରୋଧୀ ହେଇଯିବ, ଇଏ ତାକୁ କଲେ ଇଏ ବିରୋଧୀ ହେଇଯିବ। ତ ଏଇ ମିସମ୍ୟାନେଜମେଣ୍ଟଟା ହେଇଗଲା, ମ୍ୟାନେଜ କରିପାରିଲେନି ନିଜର ପାର୍ଟିର ସବୁ ମେମ୍ବର। କିଏ ଅଭିମାନରେ ରହିଗଲେ, କିଏ ଭୋଟ ଦେଲେନି ଯେ ମତେ ଟିକେଟ ମିଳିଲାନି। ତ ଟିମ୍ ୱାର୍କ ଯୋଉ କୁହାଯାଏ, ଯୋଉ ପ୍ରପର ଟିମ୍ ବିଲ୍ଡଅପ୍ଟା 2024ରେ ଭୁଲ ହେଇଗଲା। ଆମେ ଟିମ୍ ହିସାବରେ କାମ କଲୁନି, ଇଣ୍ଡିଭିଜୁଆଲ ହିସାବରେ କାମ କଲୁ।
ବର୍ତ୍ତମାନ ସ୍ଥିତିରେ ପାଣ୍ଡିଆନଙ୍କ ଭୂମିକା କ'ଣ ଅଛି? କାହିଁକିନା ସେ ତ ବିଭିନ୍ନ ସମୟରେ ଆସନ୍ତି ଆପଣଙ୍କ ଦଳ।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି, ବିଲକୁଲ କୋଉ ଦରବାର ବସିନି। ଯଦି ବି ବସିଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସିଛି। ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହେଉଛି ନ ହେଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ, ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।